Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC PEO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ପସିବୁଲ୍ କୋଶ୍ଚିନ୍କୁ ନେଇକି ଆସିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ପଚାରିଛି, dash displays a list of utility configure the computer system and install software and hardware. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କଣ୍ଟ୍ରୋଲ ପ୍ୟାନେଲ। ମନେ ରଖନ୍ତୁ, control panel display a list of utility configure of the computer system and install software and hardware. ତ ସଠିକ୍ ଉତ୍ତରଟି ହେଉଛି କଣ୍ଟ୍ରୋଲ ପ୍ୟାନେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, VGA ମାନେ video graphics array connectors are those which connect the monitor to a computer video card and has dash hole. ଦେଖନ୍ତୁ, 15ଟି ହୋଲ୍ ଥାଏ। ତ ସଠିକ୍ ଉତ୍ତରଟି ହେଉଛି 15 ହୋଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, while dash data transfers from the customer's machine to server. ଦେଖନ୍ତୁ, ଆମର ଅପଲୋଡ଼ିଂ ଟାଇମ୍ରେ ହୋଇଥାଏ। ତ ଅପଲୋଡ଼ିଂ ହେଉଛି ସଠିକ୍ ଉତ୍ତର। While uploading data transfers from the customer's machine to the server. ତ ଅପଲୋଡ଼ିଂ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which keyboard shortcut is used to insert a hyperlink for the selected text in Microsoft Word? ଦେଖନ୍ତୁ, ଆମର ଯେତେବେଳେ ହାଇପରଲିଙ୍କ ଆମେ ଇନସର୍ଟ କରୁ, ତ ସେତେବେଳେ କଣ୍ଟ୍ରୋଲ ପ୍ଲସ୍ କେ ୟୁଜ୍ କରାଯାଏ। ସର୍ଟକଟ୍ କିଟା ୟୁଜ୍ କରାଯାଏ ହାଇପରଲିଙ୍କକୁ ଇନସର୍ଟ କରିବା ପାଇଁ। ତ ସଠିକ୍ ଉତ୍ତରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ କେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which option of print setting is used to choose only specific pages in MS Word 365? ଦେଖନ୍ତୁ, ସ୍ପେସିଫିକ୍ ପେଜ୍କୁ ଆମର, ଦେଖନ୍ତୁ, ମୋଷ୍ଟଲି ସ୍ପେସିଫିକ୍ ପେଜ୍କୁ ଆମର ପ୍ରିଣ୍ଟ କରିବା ପାଇଁ MS Word 365ରେ କଷ୍ଟମ୍ ପ୍ରିଣ୍ଟ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which keyboard shortcut to reload the current page in Google search engine? ଦେଖନ୍ତୁ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ ଆମର ଯେଉଁ ସର୍ଟକଟ୍ଟା ରିଲୋଡ୍ କରିବା ପାଇଁ କରେଣ୍ଟ ପେଜ୍କୁ କରାଯାଏ, ସେଟା ହେଉଛି F5। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the instruction that is not to be executed immediately is placed in the. ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରକ୍ସନଟା ଯେଉଁଟା ଏକ୍ଜିକ୍ୟୁଟ୍ କରାଯାଏନି, ମାନେ ଇମିଡ଼ିଏଟଲି ପ୍ଲେସ୍ ହୋଇଥାଏ ଆଇବିଆର୍ରେ, ମାନେ ଇନଷ୍ଟ୍ରକ୍ସନ୍ ବଫର ରେଜିଷ୍ଟରରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is also known as electronic disc. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି SSD। ତ ମନେ ରଖନ୍ତୁ, SSD ହେଉଛି ଆମର ଇଲେକ୍ଟ୍ରୋନିକ୍ ଡିସ୍କ, ମାନେ solid state drive. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which port is also called as mouse port? ଦେଖନ୍ତୁ, ମାଉସ୍ ପୋର୍ଟ ଆମର କୁହାଯାଏ PS/2। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which folder is used to store deleted emails? ଦେଖନ୍ତୁ, ଡିଲିଟେଡ୍ ଇମେଲ୍ସକୁ ଆମର ଷ୍ଟୋର୍ କରିବା ପାଇଁ ଆମର ୟୁଜ୍ କରାଯାଏ ଟ୍ରାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, dash was the first browser to display images in line with text instead of displaying images in a separate window. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମୋଜାଇକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, dash is a type of malware that is often disguised. ଦେଖନ୍ତୁ, ଯେଉଁ ମାଲୱେୟାରଟା ଆମର ଅଫନ୍ ଡିସଗାଇଜ୍, ସେଟା ହେଉଛି ଟ୍ରୋଜନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in MS Excel 365, which is appears across the top of the screen and below the title bar and contains all commands, formulas for features needed to create data intense spreadsheets? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ରିବନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, a dash is a networking device that filters network traffic while connecting multiple computers or communicating device. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି switch mode, switch. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, shading option in MS Word 365 is used for dash. ଦେଖନ୍ତୁ, ସେଡିଂ ଅପସନ୍ଟା ଆମର MS Word 365ରେ ୟୁଜ୍ କରାଯାଏ for changing the colour behind the selected text. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which shortcut key is used to select all cells of the current row in MS Excel 2010 worksheet? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ସର୍ଟକଟ୍ କିଟା ଯେଉଁ ୟୁଜ୍ କରାଯାଏ ସେଟା ହେଉଛି Shift plus space bar. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, CPU is called. ତ ଦେଖନ୍ତୁ, ସିପିୟୁଟାକୁ ଆମର କୁହାଯାଏ central processing unit. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash cookies track you and expose your privacy. ଦେଖନ୍ତୁ, ଥାର୍ଡ ପାର୍ଟି। ମନେ ରଖନ୍ତୁ, third party cookies Track you and expose your privacy. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is a passage to connect two networks that may work on different networking models. ଦେଖନ୍ତୁ, ଏହାର ଆନ୍ସରଟି ହେଉଛି ଗେଟୱେ। ମନେ ରଖନ୍ତୁ, gateway is a passage to connect two network that may work on the different networking models. Gateway ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is a high speed device used in CPU, ମାନେ central processing unit, that is utilized to store data temporarily during processing. ଦେଖନ୍ତୁ, ମୋଷ୍ଟଲି ମନେ ରଖନ୍ତୁ, ରେଜିଷ୍ଟର ହେଉଛି ସଠିକ୍ ଉତ୍ତର। ତ register is a high speed device used in the CPU that is utilized to store data temporarily during the processing. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which type of computer is also known as notebook? ଦେଖନ୍ତୁ, ନୋଟବୁକ୍ ଆମର କୁହାଯାଏ ଲାପଟପ୍ କମ୍ପ୍ୟୁଟରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is a bit rate of available or consumed information capacity expressed typically in metric multiple of bits per second. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାଣ୍ଡୱିଥ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which is a web browser created and developed by Microsoft? ଦେଖନ୍ତୁ, ମାଇକ୍ରୋସଫ୍ଟ ଏଜ୍ ହେଉଛି ବ୍ରାଉଜର ନା, ତ ଆଗ ଥିଲା ଇଣ୍ଟରନେଟ୍ ଏକ୍ସପ୍ଲୋରର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, in MS Word 365, Control plus E is the keyboard shortcut to. ଦେଖନ୍ତୁ, ଆମର କଣ୍ଟ୍ରୋଲ ପ୍ଲସ୍ ଇ ଆମର ଯେଉଁ MS Word 365ରେ କିବୋର୍ଡ଼ ସର୍ଟକଟ୍ଟା ୟୁଜ୍ କରାଯାଏ to center align the selected text, ମାନେ ସେଣ୍ଟର ଆଲାଇନ୍ କରିବା ପାଇଁ ଆମର କଣ୍ଟ୍ରୋଲ ପ୍ଲସ୍ ଇ କୁ ପ୍ରେସ୍ କରାଯାଏ ଯାହାକି MS Word 365ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, କ୍ରିପ୍ଟୋ ଲକର। ଦେଖନ୍ତୁ, crypto locker is a form of which? ତ କ୍ରିପ୍ଟୋ ଲକରଟା ହେଉଛି ରାନସମ୍ ୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which is not a magnetic storage? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ନୁହେଁ ଯେଉଁଟା, ସେଟା ହେଉଛି ମେମୋରି କାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash holds address of the active memory location. ଦେଖନ୍ତୁ, ଆମର ଯେଉଁ ହୋଲ୍ଡ କରିଥାଏ address of the active memory location, ସେଟା ହେଉଛି memory address register. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which keyboard shortcut is used to bookmark the current web page on the web browser? ଦେଖନ୍ତୁ, ଆମର ଯେତେବେଳେ ବୁକ୍ ମାର୍କ କରିବା କରେଣ୍ଟ ପେଜ୍କୁ, ୱେବ୍ ପେଜ୍କୁ, ସେତେବେଳେ ଆମକୁ ପ୍ରେସ୍ କରିବାକୁ ପଡ଼ିବ shortcut key Control plus D. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash are rules that exist at several levels in telecommunication connection. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରୋଟୋକଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, each cell in the worksheet of MS Excel 365 is identified by a cell dash. ତ ସେଲ୍ ରେଫରେନ୍ସ ହେଉଛି ସଠିକ୍ ଉତ୍ତର। ରେଫରେନ୍ସ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which generation of computer use the technology of transistors for the first time? ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ କରାଯାଉଥିଲା କ'ଣ? ସେଥିରେ ୟୁଜ୍ କରାଯାଉଥିଲା ଟ୍ରାଞ୍ଜିଷ୍ଟର୍ସ। ତ ସଠିକ୍ ଉତ୍ତର ହେଉଛି second generation computer. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is also known as protocol converter. ଦେଖନ୍ତୁ, ପ୍ରୋଟୋକଲ୍ କନଭର୍ଟର ହେଉଛି ଗେଟୱେ। ଗେଟୱେଟା ହେଉଛି gateway also known as protocol converter. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, once dash has infected a substantial number of computer system, it generates revenue either by displaying advertisement or using pay per click mechanism to charge its clients against the number of clicks on their display ads. ତ ଏହାର ସଠିକ୍ ଉତ୍ତରଟି ହେଉଛି, ଏଇଟା ହେଉଛି ଆମର ଆଡୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which device is also known as visual display unit? ତ ଦେଖନ୍ତୁ, VDU ମାନେ ଭିଜୁଆଲ ଡିସପ୍ଲେ ୟୁନିଟ୍ ହେଉଛି ଆମର ମନିଟର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which port is also known as line printer port? ଦେଖନ୍ତୁ, ଲାଇନ୍ ପ୍ରିଣ୍ଟର ପୋର୍ଟ ଯେଉଁଟା ଆମର ପାରାଲାଲଟା, ତ ସଠିକ୍ ଉତ୍ତରଟି ହେଉଛି ପାରାଲାଲ ପୋର୍ଟକୁ ଆମର କୁହାଯାଏ line printer port. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which font effects is not available in the MS Word 2010 font dialog box? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି equalize character height. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is the oldest type of central processing unit. ଦେଖନ୍ତୁ, CPU ତ ଆମର oldest type of central processing unit ମାନେ ଓଲ୍ଡେଷ୍ଟ ଟାଇପ୍ ଅଫ୍ CPU ହେଉଛି ସିଙ୍ଗଲ କୋର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which option can be pressed to create a new email message in Gmail? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କମ୍ପୋଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which is math and trigonometric function available in MS Excel 365? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ABS function. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash viruses are embedded in a system's memory so it can be reactivated if the original virus is deleted? ଦେଖନ୍ତୁ, ଏଇଟା ହେଉଛି ଆମର ରେସିଡେଣ୍ଟ ଭାଇରସ୍। ତ ମୋଷ୍ଟଲି ମନେ ରଖନ୍ତୁ, resident viruses are embedded in a system's memory, so it can be reactivated if the original virus is deleted. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is a type of dedicated file storage device that provides local area network, ମାନେ LAN users with centralized consolidated disk storage through a standard Ethernet connection. ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ନେଟୱାର୍କ ଆଟାଚ୍ ଷ୍ଟୋରେଜ୍, ଯାହାକି ନାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in web browser, which is responsible for displaying the web pages? ଦେଖନ୍ତୁ, ଆମର ୱେବ୍ ବ୍ରାଉଜରରେ ଆମର ଯେଉଁ ରେସ୍ପନ୍ସିବଲ୍ ଯିଏ ଥାଏ ଡିସପ୍ଲେ କରିବା ପାଇଁ ୱେବ୍ ପେଜେସ୍କୁ, ସେ ହେଉଛି ରେଣ୍ଡରିଂ ଇଞ୍ଜିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, some cookies are automatically created after a user has deleted them. These are called dash cookies. ଦେଖନ୍ତୁ, ଯେତେବେଳେ ଆମର ୟୁଜର ଯେତେବେଳେ କୁକିଜ୍ ଗୁଡ଼ିକ ଡିଲିଟ୍ କରେ, ଯେତେବେଳେ ସେଇଟା ଅଟୋମେଟିକାଲି କ୍ରିଏଟ୍ ହେଇଯାଏ, ମାନେ ଅଟୋମେଟିକାଲି ରିଆକ୍ଟ ମାନେ ରିକ୍ରିଏଟେଡ୍ ହୁଏ, ସେଇ କୁକିଜ୍ ଗୁଡ଼ିକୁ ଆମର କୁହାଯାଏ ଜମ୍ବି କୁକି। ମନେ ରଖନ୍ତୁ, ଯେଉଁ କୁକି ଗୁଡ଼ିକୁ ଆମେ ଡିଲିଟ୍ କରିଦେଉ କିନ୍ତୁ ସେ ଅଟୋମେଟିକାଲି ରିକ୍ରିଏଟେଡ୍ ହୁଏ, ତାକୁ ଜମ୍ବି କୁକି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, dash memory is sometimes used to increase the speed of processing by making current programs and data available to the CPU at a rapid rate. ଦେଖନ୍ତୁ, ୟାକୁ କୁହାଯାଏ କ୍ୟାଚେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which is not a magnetic disk? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡିସ୍କ ନୁହେଁ ଡିଭିଡ଼ିଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, dash server acts as a set of components accessible to the software developer through the API defined by the platform itself. ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆପ୍ଲିକେସନ୍ ସର୍ଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, a dash is a contagious program or code that attaches itself to another piece of software and then reproduces itself when that software is run. ଦେଖନ୍ତୁ, ୟାକୁ କୁହାଯାଏ ଆମର ଭାଇରସ୍। ତ ଭାଇରସର ଫୁଲ୍ ଫର୍ମଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି, ଅଲରେଡ଼ି ମଧ୍ୟ ଡିସ୍କସନ୍ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which internet protocol specifies how data is exchanged over the internet and how it should be broken into IP packets? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି TCP। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which buttons are present in the quick access toolbar by default in MS Word 2010? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି save, undo, redo. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which keyboard shortcut can be used to open Windows Explorer? ଦେଖନ୍ତୁ, ୱିଣ୍ଡୋଜ୍ ଏକ୍ସପ୍ଲୋରରକୁ ଓପନ୍ କରିବା ପାଇଁ ୱିଣ୍ଡୋଜ୍ କି ପ୍ଲସ୍ ଇ କୁ ପ୍ରେସ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in Gmail, what do you use when you receive a mail and want to send the mail in response of the same mail and to the original sender only? ଦେଖନ୍ତୁ, ଆମେ ରିପ୍ଲାଏ କରନ୍ତି। ତ ସଠିକ ଉତ୍ତରଟି ହେଉଛି ରିପ୍ଲାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which keyboard shortcut open the properties for the selected item on a Windows 10 home screen? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି କିବୋର୍ଡ ସର୍ଟକଟ୍ଟା ହେଉଛି ଯାହାକି open the properties for the selected item on the Windows 10 home screen, ସେଟା ହେଉଛି Alt plus Enter. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which shortcut key is used to quickly create a new blank workbook in MS Excel 2010? ଦେଖନ୍ତୁ, ସଠିକ ଉତ୍ତରଟି ହେଉଛି ଯେଉଁ ସର୍ଟକଟ୍ କି ୟୁଜ୍ କରାଯାଏ କ୍ୱିକଲି କ୍ରିଏଟ୍ କରିବା ପାଇଁ new blank workbook in MS Excel 2010, ସେଟା ହେଉଛି Control plus N. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which register in instruction cycle holds the last instruction fetched? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଇନଷ୍ଟ୍ରକ୍ସନ୍ ରେଜିଷ୍ଟର। ତ ସଠିକ ଉତ୍ତରଟି ହେଉଛି IR। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash which of the following is also known as flash drive? ଦେଖନ୍ତୁ, ପେନ୍ ଡ୍ରାଇଭ୍ କି ଆମର ଫ୍ଲାସ୍ ଡ୍ରାଇଭ୍ ମଧ୍ୟ କୁହାଯାଏ। ତ ସଠିକ ଉତ୍ତରଟି ହେଉଛି ପେନ୍ ଡ୍ରାଇଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, a dash can either be malware or hardware. The main purpose of this malware is to record the keys pressed by the user on the keyboard. ଦେଖନ୍ତୁ, ତାକୁ ଆମର କୁହାଯାଏ ଯେଉଁ ମାଲୱେୟାରଟା ଆମର ମାନେ କି ଗୁଡ଼ିକର ଯେଉଁ ପ୍ରେସ୍ କରୁ ଆମେ, ତାକୁ ମାନେ ରେକର୍ଡ କରେ, ସିଏ ହେଉଛି କି ଲଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, a dash is a networking device that filters network traffic while connecting multiple computers or communicating device. ଦେଖନ୍ତୁ, ତାକୁ କୁହାଯାଏ ସୁଇଚ୍। ମନେ ରଖନ୍ତୁ, switch is a networking device that filters network traffic while connecting multiple computers or communicating devices.
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, dash is a reading device that reads printed text by scanning its character by character. ଦେଖନ୍ତୁ, ତାକୁ ଆମର କୁହାଯାଏ OCR, ମାନେ ଅପ୍ଟିକାଲ କ୍ୟାରେକ୍ଟର ରିଡର। ତ ସଠିକ ଉତ୍ତରଟି ହେଉଛି OCR। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which keyboard shortcut is used to close MS Word 365 document? ଦେଖନ୍ତୁ, ଆମର ଯେତେବେଳେ MS Word 365 ଡକ୍ୟୁମେଣ୍ଟକୁ ସର୍ଟକଟ୍ କି ୟୁଜ୍ କରାଯାଏ କ୍ଲୋଜ୍ କରିବା ପାଇଁ, ସେତେବେଳେ ସର୍ଟକଟ୍ କିଟା ହେଉଛି Alt plus F4। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, a dash is a port transmits one bit of a byte at a time as a single stream of bits. It is meant for transmitting slow data over long distances. ତ ତାକୁ ଆମର କୁହାଯାଏ ସିରିଏଲ୍ ପୋର୍ଟ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର କମ୍ପ୍ୟୁଟରରେ ମୁଁ 60 କୋଶ୍ଚିନ୍ ଆଣିଥିଲି, ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍। ଏଗୁଡ଼ିକ ଆପଣଙ୍କର PEO, OSSC, CGL ରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଦେଖିବାକୁ ପାଇବେ। ତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ PDF ଗୁଡ଼ିକ ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟି ଫରୱାର୍ଡ଼ କରିବେ।